ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିକୁ ନେଇ ସରାସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଚମ୍ପା ଉପଖଣ୍ଡ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ସରାସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ସହାୟିକା ନିଯୁକ୍ତିକୁ ନେଇ ଗ୍ରାମବାସୀ ତାଲା ପକାଇ ରଖିଥିବା ବେଳେ ଖବର ପାଇ ବାରିଆ ପୋଲିସ ଓ ଝୁମ୍ପୁରା ସିଡିପିଓ କେନ୍ଦ୍ରରେ ପହଞ୍ଚିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିକଟରେ ଗ୍ରାମର 3 ଜଣ ପ୍ରାର୍ଥୀ ଦରଖାସ୍ତ ଆବେଦନ କରିଥିଲେ। ତେବେ ଯୋଗ୍ୟତା ଅନୁସାରେ ଗ୍ରାମର ଅମ୍ବିକା ନାୟକଙ୍କୁ ବିଭାଗ ତରଫରୁ ନିଯୁକ୍ତି ମିଳିଛି। ଅନ୍ୟପଟେ ଏହାକୁ ବିରୋଧ କରି ଗ୍ରାମବାସୀ ଅନ୍ୟତମ ଆବେଦନ କରି ଲିପିକା ନାୟକଙ୍କୁ ନିଯୁକ୍ତି ଦେବାକୁ ଜିଦ୍ ଧରି ଆଜି କେନ୍ଦ୍ରରେ ଚାବି ପକାଇ ଦେବାରୁ ସକାଳୁ କେନ୍ଦ୍ରକୁ ଆସିଥିବା ଛାତ୍ରଛାତ୍ରୀ ଫେରି ଯାଇଥିବା ଜଣାପଡ଼ିଛି। ଖବର ପାଇ ଝୁମ୍ପୁରା ସିଡିପିଓ କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ସତ୍ତ୍ୱେ ଗ୍ରାମବାସୀ ତାଙ୍କ ଭିତରେ ଅଟଳ ଅଛନ୍ତି। ଏନେଇ ସିଡିପିଓ ବାରିଆ ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି।
ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଥିଲା। ସେ ସେଣ୍ଟରରେ 2 ଜଣ ମା ପକେଇଥିଲେ, ଝିଅ ଗୋଟେ ପକେଇଥିଲେ ଆଉ ଗୋଟେ ବୋହୂ ପକେଇଥିଲେ। ସେ ବୋହୂଟା ଅସହାୟ ବୋହୂ। ଆମ ଗାଁ ସାରା ସମସ୍ତେ କହୁଛନ୍ତି ଯେ ଅସହାୟ ବୋହୂଟା କରୁ। ଆଉ ତାର ଗୋଟିଏ ଏତି ଅଳ୍ପ ଟିକେ ଛୁଆ ଅଛି, ଛୋଟିଆ ଛୁଆଟେ, ଆଉ ସେ କେମିତି ପୋଷିବ? ତାର ଶାଶୁ ଶ୍ୱଶୁର ପୁରା ବୁଢ଼ାବୁଢ଼ୀ ହେଇଯାଇଛନ୍ତି। ଆଉ ସେଇ ହିସାବରେ ଆମେ ଗାଁ ସାରା ମିଟିଂ କରିଥିଲୁ, 4 ଦିନ ଡାକିଲୁ, ସେ ଆସିଲା ନାହିଁ। ଆଉ ସେଇଥିପାଇଁ ଆମେ ଚାବି ପକେଇଲୁ। ଆଉ ଗ୍ରୁପ୍ ବାଲା ସମସ୍ତେ ମିଶିକି CDPO ପାଖରେ ଆମେ ତ ଅଭିଯୋଗ କରିନାହିଁ, ସିଏ କରିଛି, ସିଏ କରିଥିଲା। ମୁଁ ବେଶୀ ମାର୍କ ରଖିଛି ଆଉ ମୋ ସପୋର୍ଟରେ ଗାଁ ଲୋକ ଅଛନ୍, ତା ସପୋର୍ଟରେ କେହି ନାହାନ୍ତି। ଆଉ ମୁଁ ଯେତିକି ଖର୍ଚ୍ଚ କରିଛି ସିଏ ସେତିକି ଖର୍ଚ୍ଚ କରି ନାହିଁ ବୋଲି ସେ କହୁଛି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ସମସ୍ତେ ଚାହୁଁଛୁ ଯେ ସେ ବିଧବା ସ୍ତ୍ରୀଟା କରୁ।
ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।